କରଞ୍ଜିଆ ଲ୍ୟାମ୍ପ ସମ୍ମୁଖରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତା ଅବରୋଧ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରଞ୍ଜିଆ ଲ୍ୟାମ୍ପ ସମ୍ମୁଖରେ ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀମାନେ ରାସ୍ତାରୋକ କଲେ। ଚମ୍ପୁଆଠାରୁ ତୁରୁମୁଙ୍ଗା ରାସ୍ତା ବନ୍ଦ କରି ତାଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଚାଷୀମାନେ କହିଛନ୍ତି। ଚମ୍ପୁଆ ଉପଖଣ୍ଡ କରଞ୍ଜିଆ ଲ୍ୟାମ୍ପ ସମ୍ମୁଖରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି, ଯଦ୍ୱାରା ଚମ୍ପୁଆଠାରୁ ତୁରୁମୁଙ୍ଗା ରାସ୍ତା ବନ୍ଦ କରି ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଯେ ପର୍ଯ୍ୟନ୍ତ ଚାଷୀଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଚାଷୀମାନେ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଚାଷୀଙ୍କର ଧାନ ଟୋକନ ପାଇଥିଲେ ମଧ୍ୟ ଲାପ୍ସ ହୋଇଯାଉଥିବା ବେଳେ ଲ୍ୟାମ୍ପ କର୍ତ୍ତୃପକ୍ଷ ଚାଷୀଙ୍କ ଧାନ କିଣୁନଥିବାରୁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। Bureau report, KD news Odia.
ମୁଁ ଜଣେ ଚାଷୀ। ମୋର ଗାଁ ହେଲା ବଡ଼ନଈ। ମୋର ଧାନ ଟୋକନ ମଧ୍ୟ ମୁଁ ପାଇଛି, ଯାହାକି ମୋତେ 50 କୁଇଣ୍ଟାଲ ର ଧାନ ଦେବା ପାଇଁ ମୋତେ ଗୋଟେ ଟୋକେନ୍ ସରକାର ଦେଇଥିଲେ। ଏଇଟା ହଁ, ଏଇଟା ହେଉଛି ଆମର କରଞ୍ଜିଆ ଲ୍ୟାମ୍ପ, ଚମ୍ପୁଆ ବ୍ଲକର ଲ୍ୟାମ୍ପ ଇଏ।
ଜୋରସେ ଟିକେ।
ଆଜି ଆମେ ଏତିକି ଗୁଡ଼ାଏ ଚାଷୀ ଆସିକିରି ରୁଣ୍ଡୀଭୂତ ହେଇଛୁ ଏଇ କାରଣ ଯୋଗୁଁ ଯେ ସରକାର ଟୋକନ ଦେବା ସତ୍ତ୍ୱେ ଆମର ଟୋକନ ଗୁଡ଼ା ରଦ୍ଦ ହେଇଗଲା। ଜାନୁଆରୀ 26ରୁ ଫେବୃଆରୀ 26 ପର୍ଯ୍ୟନ୍ତ ମୋର ଟୋକନ ଇଏ ରହିଲା। ସେଇ ଭିତରେ ମୁଁ ବାରମ୍ବାର ଲ୍ୟାମ୍ପକୁ ଆସିଲି, କିନ୍ତୁ ଲ୍ୟାମ୍ପ କର୍ତ୍ତୃପକ୍ଷ ମୋର ଧାନ ଗ୍ରହଣ କଲେ ନାହିଁ। ଆଉ ବର୍ତ୍ତମାନ ଆସିକି କହିଲା ବେଳକୁ ନା ତୁମର ରଦ୍ଦ ହେଇଗଲା, ଟୋକନ ରଦ୍ଦ ହେଇଗଲା, ତୁମେ ଆଉ ଧାନ ଦେଇପାରିବନି ବୋଲି ମୋତେ କହୁଛନ୍ତି। ଏଇ ଅସୁବିଧା। ତାହେଲେ ଆମର ଧାନ ଗୁଡ଼ା, ଯେଉଁ ଧାନ ଗୁଡ଼ା ରହିଲା ଘରେ, ବର୍ତ୍ତମାନ ଆମେ ଏହା ବ୍ଲାକ୍ରେ ବିକ୍ରି କରିମୁ। ଆଉ କ'ଣ ଆମର ପାଖରେ ତ କିଛି ଉପାୟ ନାହିଁ। ତାହେଲେ ଆମେ ଚାଷୀଙ୍କର ଯେଉଁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଚାଷୀର ହକ୍ ପାଇଁ ଏ ଯେଉଁ କୁମ୍ଭୀର କାନ୍ଦଣା କାଳିଆ ଯୋଜନା, ତାହେଲେ କାଳିଆ ଯୋଜନାରେ ଦେବେ ଯଦି 6000 ଟଙ୍କା ସେ ଦେଲେ, ତାହେଲେ କେତେ ଟଙ୍କା ଆମର କ୍ଷତି କଲେ? ତାହେଲେ ଏଇ କାଳିଆ ଯୋଜନା, ଏଇ ଯୋଜନା ସବୁ ନିର୍ବାଚନ ସମୟରେ କରାଯାଉଛି, ଯାହାକି ଆମର କିଛି କୌଣସି କାମକୁ ନାହିଁ। ଚାଷୀ କୌଣସି ତେରେ ଉପକୃତ